ଯେ ପୂର୍ବରୁ ତାକୁ ଧମକ ମିଳିଥିଲା ଆଉ ପିଲା କେହି ଆସିଥିଲେ ୱିଥ୍ ଗନ୍ ତାକୁ ଧମକ ଦେବା ପାଇଁକା। ଏଇଟା ଗୋଟେ ଭିଡ଼ ହତ୍ୟା ନୁହେଁ, ଏଇଟା ଗୋଟେ ପ୍ରି ପ୍ଲାନିଂ ମର୍ଡର, ଯୋଉଟାକି ଗୋଟେ ଇନସିଡେଣ୍ଟର ଫାଇଦା ଉଠିଆଇଛି। ମୋହନ ଚରଣ ମାଝୀ ସେ ଆମକୁ 7 ଦିନ ଭିତରେ ଭେଟିବା ପାଇଁକା ପ୍ରତିଶ୍ରୁତି ଦେଇଥିଲେ।
ଏବେ 8 ଦିନ ହେଇଗଲାଣି।
ଏବେ 8 ଦିନ ହେଇଗଲାଣି, ପ୍ରତିଶ୍ରୁତିର କିଛି ମୂଲ୍ୟ ନାହିଁ।
ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ବାଲିଅନ୍ତାର ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡର ଦୁଇ ଜଣ, ସୌମ୍ୟଙ୍କର ଦୁଇ ଜଣ ସାଙ୍ଗ, ଜଣେ ହେଉଛନ୍ତି ଗୋପୀ ଆଉ ଜଣେ ନିଶିକାନ୍ତ। ଯେଉଁ ନିଶିକାନ୍ତ ଦୀର୍ଘ ଦିନ ଧରି ଗଣମାଧ୍ୟମରେ ପ୍ରତିକ୍ରିୟା ସେ ଦେଉଥିଲେ ଏବଂ ସେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ। ଆଜି ଆପଣମାନେ ଦେଖୁଛନ୍ତି ଯେ ନିଶିକାନ୍ତ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚରେ। କ୍ରାଇମବ୍ରାଞ୍ଚ ପାଖାପାଖି ଦୀର୍ଘ 3-4 ଘଣ୍ଟା ତାଙ୍କ ସହିତ ଆଲୋଚନା କରାଗଲା ପରେ ତାଙ୍କୁ ଏବେ ଛଡ଼ାଯାଇଛି, ତାଙ୍କ ବନ୍ଧୁଙ୍କୁ ମଧ୍ୟ ଛଡ଼ାଯାଇଛି। ସିଧାସଳଖ ଆଲୋଚନା କରିବା ଯେ
ଯୋଉଠିକି 30ଟା ଲୋକ ବି ଆରେଷ୍ଟ ହେଇପାରିଲେନି।
ନିଶିଙ୍କ ହାତରେ ଗୋଟେ କାଗଜଟେ ଅଛି, ଯେଉଁ କାଗଜରେ କିଛି ଡକୁମେଣ୍ଟ ସିଜର କରାଯାଇଛି।
ଆଉ ଆମେ ଆଶା ରଖୁଛୁ କି ଯେତେ ଲୋକ ସେଠି ପ୍ରେଜେଣ୍ଟ ଥିଲେ ସବୁ ଲୋକଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ, ଆଉ ଯୋଉମାନେ ପ୍ରକୃତ ସେ ଘଟଣାରେ ଦାୟୀ ଅଛନ୍ତି, ଯୋଉମାନେ ମାଡ଼ ମାରିଛନ୍ତି, ଯୋଉମାନେ ତାର ଦେହ ପ୍ରକାର ଦାୟୀ, ସେମାନଙ୍କୁ ହ୍ୟାଙ୍ଗ ଟିଲ୍ ଡେଥ୍ ପର୍ଯ୍ୟନ୍ତ ସଜା ହେବା ନିହାତି ଦରକାର।
ଯେଉଁ କାଗଜଟି ରହିଛି କେଶବ ଚରଣ ଦାସ ସନ୍ ଅଫ୍ ଜାନକୀ ଦାସ ପରାଳ, ଏଇସବୁ ଯେଉଁ ନାଁ ସବୁ ରହିଛି, ଯେଉଁମାନଙ୍କର ଏ I ୱିଟନେସ୍ ସେ ଜାଗାରେ ଥିଲେ, ସେମାନଙ୍କର କ'ଣ କ'ଣ ପ୍ରପର୍ଟି ଜବତ ହେଇଛି, ଯେଉଁ ନିଶିକାନ୍ତଙ୍କ ପାଖରେ ଯେଉଁ ଡକୁମେଣ୍ଟ ସବୁ ରହିଥିଲା ସେ ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି। ଏବଂ ତା ଦେହରେ ନିଶିକାନ୍ତ ସହିତ ଯେଉଁ ଡାଏରୀ ମେନସନ୍ କରିଥିଲେ, ସୌମ୍ୟ ଯେଉଁ ଡାଏରୀ ଲେଖିକି ଯାଇଥିଲେ, ସେ ଡାଏରୀରେ ସବୁ କ'ଣ କ'ଣ ଡକୁମେଣ୍ଟ ଥିଲା ସେ ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି।
ନିଶ୍ଚିତ ତାର ଜବକୁ ନେଇକି, ତାର ପ୍ରେସରକୁ ନେଇକି ସେ କିଛି ଜିନିଷ ମେନସନ କରିଛି, ଯୋଉଟା କ୍ଲିୟରଲି ତ ସେ ମେନସନ କରିନି, କାହିଁକିନା ସେ ସବୁ ଯୋଉ ଡାଏରୀ ଲେଖିଥିଲା ସେଟା ପିଲାମାନଙ୍କୁ ବା ତା ଜିମ୍ର ପିଲାମାନଙ୍କୁ ସେ ଲେଖିଥିଲା।
ଏ ସହିତ ତାଙ୍କ ମୋବାଇଲ, ସେ ମୋବାଇଲ କେଉଁ କେଉଁ EMI number, SIM number, ଏସବୁ ଡିଟେଲ ମେନସନ୍ ମଧ୍ୟ କରାହେଇଛି।
ବାସ୍ ସେଇଟା ସେଇ ଛୋଟ ଲେଖା ଭିତରେ ସେ ଛୋଟ ମେନସନ କରିଦେଇଛି କି ଏତେ ସବୁ ଟେନସନ ଯୋଉ ନଉଛି ସେ ଯାଉ ଆଉ ଅଫିସକୁ ଯାଇପାରିବ।
ଏବଂ ସୌମ୍ୟଙ୍କର ମୋବାଇଲ ମଧ୍ୟ କ୍ରାଇମବ୍ରାଞ୍ଚରେ ଥିବା ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁଛି।
ତା ସହିତ ସେ ମତେ ବି ଯୋଉ ହ୍ୱାଟ୍ସଆପରେ କଲ୍ କରିଥିଲା ସେଟା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଥିଲା, ସେଥିରେ ବି କୋଉଠି ନା କୋଉଠି ଆପଣ ଦେଖୁଥିଲେ ଯେ କୋଉ ଭଳି ଭାବେ ପରିସ୍ଥିତି ଥିଲା।
ତେଣୁ ଏହା ସହିତ ଗୋପବନ୍ଧୁ ଦାସ ମଧ୍ୟ ଆଜି ହାଜର ହେଇଥିଲେ। ତେଣୁ ଗୋପବନ୍ଧୁ ଦାସଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ତେଣୁ ଆମେ ନିଶିକାନ୍ତ ଯେହେତୁ ଆମ ସହିତ ଅଛନ୍ତି, ସୌମ୍ୟଙ୍କର ସାଙ୍ଗ, ତେଣୁ ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଯାହା ବି ହଉ, ତଦନ୍ତ ଚାଲିଛି, ଆଶା ଅଛି ନ୍ୟାୟ ମିଳିବ ସୌମ୍ୟକୁ। ଆଉ ଯଦି ସୌମ୍ୟକୁ ନ୍ୟାୟ ମିଳୁନି ତାହେଲେ ଭରସା ଆଇନ
ସୌମ୍ୟଙ୍କ ସାଙ୍ଗ ଏବେ ବାହାରି ଯାଇଛନ୍ତି ଏବଂ ସୌମ୍ୟଙ୍କ ସହିତ ଯେଉଁମାନେ ତାଙ୍କର ପର୍ସନାଲ ଲାଇଫ ସହିତ ଜଡ଼ିତ, ତାଙ୍କ କାହା ସହିତ ଭଲ ପାଇବା ସମ୍ପର୍କ ଥିଲା, ତାଙ୍କ କାହା ସହିତ କିଛି ସମସ୍ୟା ହୋଇଥିଲା, ତାଙ୍କୁ କିଏ ଧମକ ଚମକ ଦେଇଥିଲା, ଏସବୁ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିଛନ୍ତି।
ଯାହା ଯାହା ସବୁ ପ୍ରମାଣ ନିଶ୍ଚିତ ନିଶ୍ଚିତ କିଛି ତଥ୍ୟ ମୋ ହାତରେ ଏମିତି ଲାଗୁଛି କି ସୌମ୍ୟକୁ ପୂର୍ବରୁ କିଛି ଧମକ ମିଳିଥିଲା। ଇଭେନ୍ ଏ ଜିନିଷ ମୋ ହାତରେ ବି ଲାଗିଛି କି ସୌମ୍ୟକୁ ତା ଜିମ୍ରେ ଦୁଇ ଜଣ ପିଲା ୱିଥ୍ ଗନ୍ ଆସିକି ଧମକ ଦେବା ପାଇଁ ବୋଲି ଆଟେମ୍ପ୍ଟ କରିଥିଲେ।
ଏବଂ ତାଙ୍କୁ ହତ୍ୟା କରାଯିବା ପରେ ଅନେକ ତଥ୍ୟ ଯାହା ସୌମ୍ୟରଞ୍ଜନଙ୍କ ହ୍ୱାଟ୍ସଆପକୁ ଆସୁଥିଲା କି ଅନ୍ୟାନ୍ୟ କିଛି କିଛି ଇନଫର୍ମେସନ୍ ଆସିଛି ନିଶିକାନ୍ତ ଏବଂ ତାଙ୍କ ସାଙ୍ଗମାନଙ୍କ ପାଖକୁ, ସେମାନେ ମଧ୍ୟ କମ୍ୟୁନିକେଟ୍ କରିଛନ୍ତି କ୍ରାଇମବ୍ରାଞ୍ଚ ସହିତ।
ତ ଏସବୁ ଜିନିଷ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାର ତଥ୍ୟ ମୋ ହାତରେ ଲାଗିନାହିଁ। ତଥ୍ୟ ଲାଗିବା କ୍ଷଣି ମୁଁ ଆପଣମାନଙ୍କ ପାଖରେ ନିହାତି ରୂପରେ ଜାଣିନି, ମୁଁ ସେ ପର୍ଯ୍ୟନ୍ତ ତଥ୍ୟ ବିଷୟରେ କିଛି ଜାଣିନି, ତେଣୁ ଆପଣଙ୍କୁ କହିବା ମୋର ଭୁଲ ହବ। ତଥ୍ୟ ମୋ ହାତରେ ଲାଗି ସାରିବା ପରେ ଆପଣମାନଙ୍କୁ ସେଟା ଓଡ଼ିଶାବାସୀଙ୍କୁ ଦେଖେଇବି।
ତେଣୁ ସେ ତଥ୍ୟ ଗୁଡ଼ିକ ଆହୁରି ଏଲାବୋରେଟଲି ସେମାନେ ଯାଞ୍ଚ କରୁଛନ୍ତି। ଏ ତଥ୍ୟ ଆହୁରି କ୍ଲିଅରଲି ପାଇବା ପରେ ସେମାନେ କ୍ରାଇମବ୍ରାଞ୍ଚକୁ ଆହୁରି ଇଣ୍ଟିମେଟ୍ କରିବେ।
ତାପରେ ତଦନ୍ତ ପଛରେ ସେ ହେବେ ନ ହେବେ, ସେମାନେ ଥିଲେ ନଥିଲେ, ଏ କେସ୍ ସହିତ ତାଙ୍କର ଲିଙ୍କ ଅଛି କଣ ଅଛି, ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି।
ତେଣୁ ନିଶ୍ଚିତ ରୂପରେ ଆମ ସହିତ ଯୋଡ଼ି ହେଉଛନ୍ତି ନିଶିକାନ୍ତ ଭାଇ।
ନମସ୍କାର।
ନିଶିକାନ୍ତ ଭାଇ, କ'ଣ ପ୍ରତିକ୍ରିୟା ରଖିବେ? ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ପାଖରେ 3-4 ଘଣ୍ଟାର ଜେରା ହେଲା, ମାରାଥନ ଜେରା, ଆପଣ ଦୁଇ ସାଙ୍ଗ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେଉଁ ଜେରା ହେଲା ସେ ଜେରାରେ ମୋତେ ପାଖାପାଖି 3 ଘଣ୍ଟା 3.5 ଘଣ୍ଟା ହେବ ଜେରା ହେଇଛି। ଆଉ ସେଥିରେ ଯାହା ଯାହା ମୋ ପାଖରେ ସବୁ ଡକୁମେଣ୍ଟସ୍ ଥିଲା, ଯେଉଁଥିପାଇଁକା ମୁଁ ପ୍ରତ୍ୟେକଟି ସମୟରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଉଥିଲି କି ସୌମ୍ୟର ଏଇ ଯେଉଁ ମର୍ଡର ହେଇଛି, ଏ ମର୍ଡର ନୁହେଁ, ଏଇଟା ଗୋଟେ ପ୍ରି ସରି, ଏଇଟା ଗୋଟେ ଭିଡ଼ ହତ୍ୟା ନୁହେଁ, ଏଇଟା ଗୋଟେ ପ୍ରି ପ୍ଲାନିଂ ମର୍ଡର, ଯେଉଁଟାକି ଗୋଟେ ଇନସିଡେଣ୍ଟର ଫାଇଦା ଉଠିଆଇଛି। ତା ପାଇଁକା ଆମେ ଯେଉଁ ଯେଉଁ ସବୁ ତଥ୍ୟ ଏକଜୁଟ କରୁଛୁ, ସେ ଏକଜୁଟ ତଥ୍ୟ ହିସାବରେ ଏବେ ଆମେ ଯାହା ଯାହା ତଥ୍ୟ ପାଇଛୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଏ ପର୍ଯ୍ୟନ୍ତ ମୋ ହାତରେ ତଥ୍ୟ ଲାଗିନି। କିଛି ତଥ୍ୟ ମୋତେ ଏମିତି ଜଣାପଡ଼ୁଛି ଯେ ପୂର୍ବରୁ ତାକୁ ଧମକ ମିଳିଥିଲା ଆଉ ପିଲା କେହି ଆସିଥିଲେ ୱିଥ୍ ଗନ୍ ତାକୁ ଧମକ ଦେବା ପାଇଁକା। ଏସବୁ ତଥ୍ୟ ମୋ ପାଖରେ ଲାଗିନି ଏପର୍ଯ୍ୟନ୍ତ। ମୋ ପାଖକୁ ପ୍ରମାଣ ଲାଗିବା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଯାହା ଯାହା ତଥ୍ୟ ଲାଗିଥିଲା ମୁଁ କ୍ରାଇମବ୍ରାଞ୍ଚରେ ନେଇକି ତାକୁ ଡିପୋଜିଟ୍ କରିକି ଆସିଛି। ଆଣ୍ଡ ସେମାନଙ୍କର ଯେଉଁ ୱେ ଅଫ୍ ଇନଭେଷ୍ଟିଗେସନ୍ ଯାହା ଥିଲା, ମୁଁ ଆଜି ଭାବୁଛି କି ସେମାନେ ନିହାତି ରୂପରେ ୟାର ମୂଳ ମନ୍ତ୍ର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଆହୁରି ଡିପଲି ଏମାନେ ଯିବେ।
ଆହୁରି ଡିପଲି ସେମାନେ କରୁଛନ୍ତି ଯେ ଆପଣ ଦେଖନ୍ତୁ, ସେଇ ଯୋଉ ଟାଇମରେ ସୌମ୍ୟ ଯେତିକି ସମୟ ସେଠି ପଡ଼ିକି ରହିଥିଲେ ଖରାରେ, ତାପରେ ଯୋଉଭଳି ବାହୁବଳି ପିଲାମାନେ ପହଞ୍ଚିଥିଲେ, ତ ସେମାନଙ୍କୁ ଡକେଇଥିଲା କିଏ? ସେମାନଙ୍କ ସହିତ ଆପଣ ଚିହ୍ନିଛନ୍ତି କି?
ଦେଖନ୍ତୁ, ଆପଣମାନଙ୍କର ଏଇ କୋଶ୍ଚିନ୍ଟା ମୋତେ ପୁରା ଗୋଟେ କ୍ରିଟିକାଲ ଡିସିସନ୍ ଉପରକୁ ନେଉଛି। କାହିଁକି ନା ଗୋଟିଏ ଗାଁର ଦୁଇଟା ପିଲା ଓମ୍ ଆଉ ସୌମ୍ୟ ଦୁଇ ଜଣ ଆସିଥିଲେ, ରିଲେସନରେ ସେମାନେ ମାମୁଁ ଆଉ ଭଣଜା। ତ ମାମୁଁ ମାଡ଼ ଖାଇକି ମରୁଛି, ଭଣଜା ଠିଆ ହେଇଛି, ଭଣଜା ଫୋନ୍ କରିକି ଅଲଗା ଲୋକଙ୍କୁ ଡକେଇଛି, ଆଉ ସେଇ ଲୋକମାନେ ହିଁ ଆସିକି ମାଡ଼ ମାରିଛନ୍ତି।
ସିଏ ବି କହୁଛନ୍ତି ଶଳା ପାଉଡର ଖାଇ ଦେଇଛି, ତା ଯୋଗୁଁ ଆମେ ହଇରାଣ।
ତ ୟା ଭିତରେ ହଁ, ସେ ଭିଡ଼ିଓ ଭିତରେ ବି ଆପଣମାନେ ଦେଖିପାରୁଥିବେ, ସେ ଭିଡ଼ିଓ ଭିତରେ ସେ କହୁଛି ଯେ ଇଏ ପାଉଡର ଖାଇକି ଗାଡ଼ି ବାଡ଼େଇଛି, ମୁଁ ଏଠି ତା ପାଇଁକି ଅସୁବିଧାରେ ପଡ଼ିଛି।
ହଁ, ସେ କହୁଛି ଶୋଧୁଛି ତା ମାକୁ।
ଆଉ ଗୋଟେ ଭିଡ଼ିଓରେ ବି କ୍ଲିୟରଲି ଦେଖାଯାଉଛି କି କହୁଛି ଆଉ ଛାଡ଼ନି ଛାଡ଼ନି, ଛାଡ଼ିଦେଲେ ଅସୁବିଧା ହେଇଯିବ, ଏସବୁ ଜିନିଷ ଦେଖାଯାଉଛି। ବଟ୍ ଏସବୁ ଜିନିଷକୁ ପ୍ରମାଣ
ସେ ଇନଷ୍ଟିଗେଟ କଲା କି ଲୋକମାନଙ୍କୁ ଉସ୍କେଇଲା ସେଠି?
ମେ ବି ହେଇପାରେ, ଆମେ ତ ଜାଗା ଉପରେ ନଥିଲେ। ଏସବୁ ଜିନିଷକୁ ପ୍ରମାଣ କରିବା ଦାୟିତ୍ୱ ଆଉ ଇନଭେଷ୍ଟିଗେସନ କରିବା ଦାୟିତ୍ୱ କ୍ରାଇମବ୍ରାଞ୍ଚର।
କ୍ରାଇମବ୍ରାଞ୍ଚ
ସେ ତାର ତଥ୍ୟକୁ ନେଇକି
ଯେ ତାଙ୍କୁ ସୌମ୍ୟକୁ ଆଉ କିଏ ଧମକ ଚମକ ଦଉଥିଲେ ତାଙ୍କ?
ହଁ, ସୌମ୍ୟକୁ ଧମକ ମିଳିଥିଲା ବୋଲି ମୁଁ ଖବର ପାଇଛି, ପ୍ରମାଣ ପାଇନାହିଁ। ପ୍ରମାଣ ପାଇବା କ୍ଷଣି ମୁଁ ଆପଣମାନଙ୍କୁ ନିହାତି ରୂପରେ ଦେବି, ପୁରା ଓଡ଼ିଶାବାସୀ ଏ ପ୍ରମାଣକୁ ଦେଖିବେ।
ଆଜି ଆଉ କଣ ତଥ୍ୟ ଦେଲେ ଆପଣ ଆଜି କ୍ରାଇମବ୍ରାଞ୍ଚ? କଣ ଡକୁମେଣ୍ଟ ଦେଲେ କଣ?
ଯାହା ଯାହା ମୋ ପାଖରେ ତଥ୍ୟ ଥିଲା ଆପଣମାନଙ୍କୁ ମୁଁ ଦେଇଥିଲି, ସବୁ ସେଇ ତଥ୍ୟକୁ ମୁଁ ଆଜି କ୍ରାଇମବ୍ରାଞ୍ଚରେ ସବମିଟ୍ କରିଛି। ଯେହେତୁ ଆଗରୁ କେବେ ମୁଁ କ୍ରାଇମବ୍ରାଞ୍ଚ ଆସିନଥିଲି।
ଏବେ
ଯେଉଁ ପିଲାଟି ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛି ତାକୁ ଧମକ ମିଳିଛି, ଯଦି ତୁ କୌଣସି ତଥ୍ୟ ଦେଇଥିବୁ ତାହେଲେ ତତେ ଆମେ ମାରିକି ଟିକ୍ ଟିକ୍ କରିଦେବୁ, ତାକୁ ଧମକ ମିଳିଛି।
କିଏ ଏମିତି ବାହୁବଳି ଧମକ ଦଉଛି?
ତ ସେଇ ତାର ବି କିଛି ପ୍ରମାଣ ମୋ ହାତରେ ଲାଗିନି, ମିଳିସାରୁ, ମିଳିସାରିଲା ପରେ ମୁଁ ଆପଣମାନଙ୍କୁ ନିହାତି ରୂପରେ ଜଣାଇବି। ବାସ୍ ଖାଲି ପ୍ରଶାସନକୁ ମୋର ଅନୁରୋଧ, ଇଏ କେସ୍ଟିକୁ ମୁଁ ଅନୁମାନ କରୁଛି କୋଉଠି ନା କୋଉଠି ଚାପି ଦେବାକୁ ଚେଷ୍ଟା କରାହେଉଛି, କୌଣସି ନା କୌଣସି ଥ୍ରେଟନିଂ ଦେଇକି ଯେଉଁ ତଥ୍ୟ ଗୁଡ଼ାକ ବାହାରକୁ ବାହାରିବା ଦରକାର ତାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି।
କିଏ ଚାପି? କ୍ରାଇମବ୍ରାଞ୍ଚ ଚାପି ଦେବାକୁ ଚାହୁଁଛି?
କିଏ ଚାପିଦେବ, କାହିଁକି ଚାପିଦେବ ମୁଁ ଜାଣିନି, କିନ୍ତୁ କୌଣସି ନା କୌଣସି ଜାଗାରେ ଇଲିଗାଲ ଆକ୍ଟିଭିଟିସ୍, କ୍ରିମିନାଲ ଆକ୍ଟିଭିଟିସ୍ ସେଥିରେ ଲିଙ୍କ ରହୁଛି। ବାସ୍ ସପୋର୍ଟ ଟିକେ ଦରକାର ସେମାନଙ୍କର ଏ ତଥ୍ୟକୁ ବାହାରକୁ ବାହାର କରିବା ପାଇଁ।
ମଧ୍ୟ ଗୋଟେ ସାମାନ୍ୟ ଧମକ ମଧ୍ୟ।
ହଁ, ମତେ ବି ଗୋଟେ ସାମାନ୍ୟ ଧମକ ମିଳିଥିଲା କି ତମେ ନାଇଁ, ମୁଁ ଇଣ୍ଟିମେଟ୍ କରିସାରିଛି ଅଲରେଡ଼ି କି ମୋତେ, ମୁଁ ଡାଇରେକ୍ଟଲି କହୁଛି ଆପଣମାନଙ୍କ ସାମ୍ନାରେ କି ମୋତେ ମଝିରେ ଓମ୍ କଲ୍ କରିଥିଲା।
କଲେ କି ଆପଣ?
ଓମ୍ କଲ୍ କରିକି ମୋତେ ଭର୍ବାଲି କଥା ହେଲା, ଆଉ କଥା ହେଲା ପରେ ମୋତେ କହିଲା କି ତମେ ସେ ଡାଏରୀ ମିଡ଼ିଆ ଆଗରେ ଦେଖେଇଲ, ଆଉ କ'ଣ ପାଇଁକା ତମେ ଦେଖେଇଲନି କ୍ରାଇମବ୍ରାଞ୍ଚକୁ? ତ ମୁଁ ତାକୁ ସେତେବେଳେ ବି କହିଥିଲି ଯେ ମୋତେ କ୍ରାଇମବ୍ରାଞ୍ଚରୁ ଏ ପର୍ଯ୍ୟନ୍ତ କୌଣସି ତଦନ୍ତ ପାଇଁ ଆସିନି, ଆସିଲେ ମୁଁ ଦେବି ବୋଲି। ଆଜି ଆସିଲା ଆଉ ମୁଁ ଦେଲି। ମୁଁ ଚାହୁଁଛି ନିରପେକ୍ଷ ଭାବରେ ତଦନ୍ତ ହଉ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ହବାର କାରଣ କ'ଣ ଏବେ ଏତେ ଆଗ୍ରେସିଭ?
ଦେଖନ୍ତୁ, ଆଇଦର ସେ ଛୋଟ ପିଲା, ତା ମାଇଣ୍ଡକୁ ସେ କଣ୍ଟ୍ରୋଲ କରିପାରୁନି, ଏତେ ସବୁ ଟେନସନକୁ ନେଇକି ସେ କଣ୍ଟ୍ରୋଲ କରିପାରୁନି, ଭାବୁଛି କି ମୋତେ ସମସ୍ତେ ଆଉ ଦୋଷୀ କରିଦେଉଛନ୍ତି କି, ନାଇଦର ସେ ଦୋଷୀ ତା ଦୋଷ ଲୁଚିବା ପାଇଁ ଚେଷ୍ଟା କରୁଛି।
ତା ସହିତ ଯୋଉ କଳିକଜିଆ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଯାହା ବି ହେଇଥିଲା, ତାଙ୍କ ବର୍ତ୍ତମାନ ବାନ୍ଧବୀ ତ ସେ କହିସାରିଲାଣି, ସେ ଅଡିଓ କଲ୍ ତ ଭାଇରାଲ।
ହଁ, ତ ସେଇ ସବୁର ପ୍ରମାଣ ଆସ୍ତେ ଆସ୍ତେ ଲାଗୁଛି, ସେସବୁର ପ୍ରମାଣ ଆସ୍ତେ ଆସ୍ତେ ଲାଗୁଛି। ସେଇ ପ୍ରମାଣ ଏ ମର୍ଡର ସହିତ ଲିଙ୍କ ଅଛି ନା ନାହିଁ, ଏସବୁର ତଦନ୍ତ ସିବିଆଇ, ସରି, ଆମର ସେଣ୍ଟ୍ରାଲ କ୍ରାଇମ୍ ବ୍ରାଞ୍ଚ ବାଲା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆଗକୁ ଏଇ ଜିନିଷ କିଛି ତଦନ୍ତ ଆମକୁ ଲାଗିଲା କି ହେଇପାରୁନି ବୋଲି, ତାହେଲେ ଆମେ ସିବିଆଇ ତଦନ୍ତ ପାଇଁ ଦାବି କରିବୁ, ଦାବି ରଖିବୁ। ଆଉ ଆମର ଆପଣ ଜାଣିଛନ୍ତି, ଲୋୟର ପିଏମଜିରେ ଆମେ ଧାରଣା ରଖିଥିଲୁ, ଯେଉଁ ଧାରଣା ଆମେ କହିଥିଲୁ କି ଆମ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସେ ଆମକୁ 7 ଦିନ ଭିତରେ ଭେଟିବା ପାଇଁକା ପ୍ରତିଶ୍ରୁତି ଦେଇଥିଲେ।
ଏବେ 8 ଦିନ ହେଇଗଲାଣି।
ଏବେ 8 ଦିନ ହେଇଗଲାଣି, ପ୍ରତିଶ୍ରୁତିର କିଛି ମୂଲ୍ୟ ନାହିଁ। ତ ଲୋକଙ୍କ ସରକାର, ଆମ ଲୋକଙ୍କ ସରକାର, ମୋ ଓଡ଼ିଶା, ଆମ ଓଡ଼ିଶା, ମୋ ବସ୍, ଆମ ବସ୍ ସବୁ କରିସାରିବା ପରେ ବି ଆଜି ଲୋକମାନେ ଏଠି ଯନ୍ତ୍ରଣାରେ ବୁଲୁଛନ୍ତି, ଆଉ ଆମେ ଖାଲି ବାହା ବାହା ନେଉଛେ। ଅପେକ୍ଷାରେ ରହିଛୁ କେବେ ଆମ ସରକାର, ମୋ ସରକାର, ଓଡ଼ିଶାର ସରକାର, ଲୋକମାନଙ୍କ ସରକାର ମୋହନ ମାଝୀ ସାର୍ କେବେ ସେ ବାପା ମା ଦୁଇଟାଙ୍କୁ ଡାକିକି ଦିଲାସା ଦେଉଛନ୍ତି କି ତାଙ୍କ ପୁଅକୁ ଉଚିତ ନ୍ୟାୟ ମିଳିବ ବୋଲି।
ସୌମ୍ୟଙ୍କର ଗୋଟେ ଏକ୍ସ ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କୁ ସୌମ୍ୟକୁ ସେ ଜେଲରେ ପୁରେଇଥିଲେ, ସୌମ୍ୟ ଚାକିରି ସସ୍ପେଣ୍ଡ ହେଇଥିଲେ, ତାପରେ ଇନଷ୍ଟେଡ୍ ହେଇଥିଲେ। ଏବେ ସେ ତାଙ୍କର କିଛି କନସ୍ପିରେନ୍ସିର ହାତ ରହିଛି?
କୌଣସି ପ୍ରକାରେ ମୋତେ ସେ ସୂଚନା, କୌଣସି ପ୍ରକାରେ ମୋତେ ସେ ସୂଚନାଟି ଆଜି ଲାଗିଛି, ପ୍ରମାଣ ମୋ ପାଖକୁ ଆସିନି। ପ୍ରମାଣ ମୋ ପାଖକୁ ଆସିସାରୁ ମୁଁ ଯଦି ସଠିକ୍ ତଥ୍ୟ ହେଇଥିବ, ମୁଁ ଆପଣଙ୍କୁ ନିହାତି ରୂପରେ ସେୟାର କରିବି।
ତ ବର୍ତ୍ତମାନ ଯୋଉ ବାନ୍ଧବୀ ଅଛନ୍ତି, ତାଙ୍କ ସହିତ ସୌମ୍ୟଙ୍କର ଝଗଡ଼ା ଝାଟି ଏସବୁ ଜିନିଷ?
ସେମିତି କୌଣସି ତଥ୍ୟ ଆମ ହାତରେ ଲାଗିନି। ସୌମ୍ୟ ମରିବାର କିଛି ଦିନ ପୂର୍ବରୁ ତାର କ'ଣ ଡିଷ୍ଟର୍ବାନ୍ସ ହେଇଥିଲା, ବଟ୍ ଘର ଭିତରେ, ପରିବାର ଭିତରେ ଆମେ ଯେତେବେଳେ ଚଳେ ନା, ଆମ ଭିତରେ ଛୋଟ ମୋଟ ଝଗଡ଼ା ହୁଏ, କିନ୍ତୁ ସେ ଛୋଟ ମୋଟ ଝଗଡ଼ା ଯେ କାହା ଜୀବନ ନେବ ସେଇଟା ଆମେ କେବେ ବିଶ୍ୱାସ କରିପାରୁନା। ଆଉ ଏଇଭଳି ଭାବେ ଭିଡ଼ ହତ୍ୟା ଭିତରେ ନୃଶଂସ ଭାବରେ ଏଇଭଳି ଭାବରେ ମାରି ଦିଆଯିବ, ଏଇଭଳି ଭାବରେ ବର୍ବରତା କାଣ୍ଡ ଘଟାଯିବ ଗୋଟେ ଛୋଟ ମୋଟ ଘରୋଇ ଝଗଡ଼ାକୁ ନେଇକି, ଏଇଟା କେବେ ବି ଆମେ କେହି ବିଶ୍ୱାସ କରିବାନି। ଆଉ ମୁଁ ଚାହୁଁନି କି କୌଣସି ଝିଅକୁ ତା କ୍ୟାରେକ୍ଟରକୁ ଆଣିକି ବାହାରେ ନିନ୍ଦିତ କରିବା ପାଇଁ, ଅପମାନିତ କରିବା ପାଇଁ। ସେଥିପାଇଁ ମୁଁ ତ ସେ କନଫରେନ୍ସକୁ ମୁଁ ଲୁଚେଇକି ରଖିଛି। ସେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପରେ କ୍ରାଇମବ୍ରାଞ୍ଚର, ସେ ତାର ରୁଟ୍ କଜ୍କୁ ଯାଉ, ତଦନ୍ତ କରି ଇନଭେଷ୍ଟିଗେସନ କରୁ ଆଉ ପ୍ରପର ଜିନିଷଟା ବାହାରକୁ ଆଣୁ। ନମସ୍କାର।
Thank you. ଆମେ ଆଲୋଚନା କରୁଥିଲୁ ନିଶି ଭାଇଙ୍କ ସହିତ, ଯେଉଁଭଳି ଭାବରେ ଅନେକ କଥା ଆମେ ଆଲୋଚନା କଲେ, ଅନେକ କନସ୍ପିରେନ୍ସି କିଏ ଘଟଉଛି, କାହିଁକି ଘଟଉଛି, କିଏ କନସ୍ପିରେନ୍ସି କରୁଛି, ଏ ତମାମ ବିଷୟରେ ଆମେ ଆଲୋଚନା କଲେ, ବିଭିନ୍ନ ଦିଗକୁ ମଧ୍ୟ ଆସିଲେ। ତେଣୁ ଏ ଭିତରେ ନିଶି ବାବୁ ଯାହା ପ୍ରତିକ୍ରିୟା ଦେଉଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ସେ ଭରସା ରଖିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାରେ ଯେଉଁମାନଙ୍କୁ ଆଣିବ, ସେମାନଙ୍କୁ ଇଏ ମାନେ ମଧ୍ୟ ସହଯୋଗ କରିବେ ଏବଂ ସତ୍ୟ ସାମ୍ନାକୁ ଆସିବ ବୋଲି ସେ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।